ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଥିଲା ବ୍ରହ୍ମପୁରକୁ ଟ୍ରେଡ୍ ଫେୟାର ଆଉ ଆମେ ଯାଇଥିଲୁ। ଟିକଟର ମୂଲ୍ୟ ଥିଲା 20 ଟଙ୍କା ଆଉ 20 ଟଙ୍କା ଟିକଟ କାଟି ଆମେ ଭିତରକୁ ଯାଇଥିଲୁ। ଏ ବର୍ଷ ଭିତରେ କେଉଁ କେଉଁ ଷ୍ଟଲ୍ ଆସିଛି ଆପଣ ଦେଖିବାକୁ ଚାହୁଁଛୁ, ଚାଲନ୍ତୁ ଦେଖିବି। ଗେଟ୍ ଏଣ୍ଟ୍ରି କଲା ପରେ ଏଠି କୁପନ୍ କୋଡ଼୍ ଦେଖିବାକୁ ମିଳିବ, ଯେଉଁଠି ଆପଣ ପର୍ସନାଲ୍ ଡିଟେଲ୍ ଫିଲ୍ କଲା ପରେ ଆପଣଙ୍କ ଯଦି ନାଁ ବାହାରିବ, ତାହେଲେ ଆପଣଙ୍କୁ ମିଳିବ ଗିଫ୍ଟ ଭାଉଚର। ସଡନଲି ଏଠି କରେଣ୍ଟ ପଳେଇଗଲା। ତାପରେ ଦେଖିପାରୁଥିବେ କେମିତି ଅନ୍ଧାର ଦିଶୁଛି।
पहले चक्की में हमने बेल लेते हैं, इसमें हाथ से
ଏଇଟା ଦେଖିଲା ପରେ ପଚାରିବା। ହେଇଗଲା।
वो बन गया ये। अभी इसको ऊपर ऑयल घी बटर लगा दीजिए, ऑयल एकदम कम लगते हैं।
ନାଇଁ ନାଇଁ ନାଇଁ, ଖରା।
बिना तेल में चकुली पीठा।
କୁଆଡ଼ୁ ଆଇଲା?
दुकान का नाम, एड्रेस, फोन नंबर दे देते हैं। अभी नहीं है, कितना अच्छा निकल जाते हैं।
ଭିତରେ ସବୁ ବୁଲାବୁଲି କଲା ପରେ ଆମେ ଏବେ ବାହାରୁ ପଳେଇ ଆସିଛୁ। ବାହାରେ ଦେଖିଲୁ ଆମେ 100 ଟଙ୍କାରେ ଜଲପରି ଶୋ ଚାଲିଛି। ଚାଲନ୍ତୁ ଦେଖିବା ଭିତରକୁ କେମିତି ହେଇଛି ଜଲପରି ଶୋ।
जूस भी दीजिए। ମଟନ କାହିଁ ଆଉନି ତାର?
200 ଗ୍ରାମ ମଟନ ମାତ୍ର 300 ଟଙ୍କା।
जूस भी दो, जूस भी दो।
ଝୁଲିବାକୁ ପଡ଼ିବ। 100 ଟଙ୍କାରେ 2 ମିନିଟ୍ ଝୁଲିବାକୁ ପଡ଼ିବ। ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ। କିଏ 1000 ଟଙ୍କା ଜିତିବେ, ଶୀଘ୍ର ଆସନ୍ତୁ।
ଫାଇନାଲି ଆମର ସବୁ ବୁଲାବୁଲି ସରିଯାଇଛି। ତ ଆମେ ଏବେ ଏଇ ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।